ଜିଲ୍ଲା ମାର୍ଶାଘାଇ ବ୍ଲକ ଓ ଗରଦପୁର ବ୍ଲକ ଅନ୍ତର୍ଗତ ଲୁଣା ଓ ଚିତ୍ରତୋଳା ନଦୀ ଦ୍ୱୀପାଞ୍ଚଳରେ ଥିବା ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। ବର୍ଷାଦିନେ ଏହି ଚାଷ ଜମି ଗୁଡ଼ିକ ବୁଡ଼ିଯାଉଛି ଏବଂ ଖରାଦିନେ ସମ୍ପୂର୍ଣ୍ଣ ଶୁଖିଯାଉଥିବାରୁ ଏହି ଅଞ୍ଚଳର ସମସ୍ତ କୃଷକ ଭାଇମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ବର୍ଷା ପାଣି କଷୋଟି ନାରାୟଣପୁରଠାରେ ନଦୀକୁ ନିଷ୍କାସିତ ହୋଇନପାରି ଗରଦପୁର ବ୍ଲକ ନଡ଼ିଆବରାଇ, ରାମଚନ୍ଦ୍ରପୁର, ତି କନକପୁର, ବଙ୍ଗଳାପୁର, ସାନ ଅଢ଼ଙ୍ଗା, ମଧୁଶାସନ, ବଡ଼ବେତରା ପଞ୍ଚାୟତର ସମସ୍ତ ଧାନ ଫସଲ ଧୋଇ ନେଉଥିବା ବେଳେ ସେହିପରି ମହାନଦୀ ଓ ଚିତ୍ରତୋଳା ନଦୀ ଦ୍ୱୀପାଞ୍ଚଳରେ ବର୍ଷା ପାଣି ନୀଳାଚଳ ବଜାର ନିକଟରେ ନଦୀକୁ ନିଷ୍କାସିତ ହୋଇପାରୁନଥିବାରୁ ଗରଦପୁର ବ୍ଲକର ତେଣ୍ଡାକୁଡ଼ା, ପଳସୁଧା, ବନ୍ତଳା, ତଳକୁସୁମା, କଳାବୁଦା, ଗରଦପୁର, ପାଖଡ଼, ବେଡ଼ାରୀ ଓ ପଦ୍ମପୁର ପଞ୍ଚାୟତର ବହୁ ପାଟ ବୁଡ଼ି ରହୁଥିବାରୁ ଫସଲ ନଷ୍ଟ ହୋଇଥାଏ। ନଡ଼ିଆବରାଇ ପଞ୍ଚାୟତ ଓସ୍ତପୁର ଗ୍ରାମର ମା ଚଣ୍ଡୀ ଠାକୁରାଣୀଙ୍କ ପରିସରରେ ନ୍ୟାସନାଲ ୱେଲଫେୟାର ଟ୍ରଷ୍ଟ ଓ ପାଟକୁରା ପ୍ରଗତି ମଞ୍ଚ ଆନୁକୂଲ୍ୟରେ ଗରଦପୁର ଓ ମାର୍ଶାଘାଇ ବ୍ଲକର ଅଗ୍ରଣୀ ଚାଷୀ ଓ ଜନପ୍ରତିନିଧି ଏହି ସମାବେଶରେ ଯୋଗ ଦେଇଥିଲେ। ଏହାର ସ୍ଥାୟୀ ସମାଧାନ ପାଇଁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଥିଲେ। ଚାଷୀମାନଙ୍କ ପକ୍ଷରୁ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ଦିଆଯିବା ପାଇଁ ସ୍ଥିର କରାଯାଇଥିଲା।
ଖରାଦିନେ ଜଳ ସେଚନର ସୁବିଧା ନଥିବାରୁ ମଧ୍ୟ ଏ ଅଞ୍ଚଳ ଫସଲ ପାଇଁ ବହୁତ ବାଧା ସୃଷ୍ଟି ହେଉଛି। ଚାଷୀମାନେ ଚାହିଁଲେ ମଧ୍ୟ ପନିପରିବା କରିପାରୁନାହାନ୍ତି। ଏ ସମସ୍ୟା ଆଜିର ନୁହେଁ, ଶହ ଶହ ବର୍ଷର ସମସ୍ୟା। ତାକୁ ଦୂର କରିବା ପାଇଁ ଆଜି ଯେଉଁ ଉଦ୍ୟମ ଜାରି ରହିଛି, ଆପଣଙ୍କର ଏଇ ଯେଉଁ ଗହଗା ପାଟ ଅଭିଯାନ ଯେଉଁ ଚାଲିଛି, ଗହଗା ପାଟ ଦୁଃଖର ଦୂର କରିବା ପାଇଁ ଏଇ ଯେଉଁ ଅଭିଯାନରେ ଆମେ ସମସ୍ତେ ଆଜି ସାମିଲ ହେଇଛୁ। ଆଜି ଆପଣଙ୍କର ମାର୍ଶାଘାଇ ବ୍ଲକ, ଗର୍ଦ୍ଦପୁର ବ୍ଲକର ଚାଷୀମାନେ ଆଜି ଏକଜୁଟ ହେଇଛନ୍ତି ଏ ଅଞ୍ଚଳର ବଡ଼ ସମସ୍ୟା ଯେଉଁ ଜଳ ନିଷ୍କାସନ ସମସ୍ୟା ଦୂର କରିବା ପାଇଁ। ଏ ସମସ୍ୟାଟା କେବଳ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ୟା ନୁହେଁ, ଏ ସମସ୍ୟା ଗର୍ଦ୍ଦପୁର ବ୍ଲକ, ଆପଣ ମାର୍ଶାଘାଇ ବ୍ଲକ, ନିଶ୍ଚିନ୍ତକୋଇଲି ବ୍ଲକ, ସାଲେପୁର ବ୍ଲକ, ଏମିତି 4-5ଟି ବ୍ଲକର ସମସ୍ୟା। ଆ ଦେହରେ ରହୁଛି କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳ। ଏହାକୁ ଦୂର କରିବା ପାଇଁ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।